ରାଜ୍ୟରେ ଆଉ 6ଟି ପ୍ଲାନେଟୋରିୟମ ପ୍ରତିଷ୍ଠା ହେବ। ପୂର୍ବରୁ ଭୁବନେଶ୍ୱର ବୁର୍ଲାରେ ଥିଲା ପ୍ଲାନେଟୋରିୟମ। ଏବେ ରାୟଗଡ଼ା, ମୟୂରଭଞ୍ଜ ଜିଲ୍ଲାର ବାରିପଦା, କେନ୍ଦୁଝର ଜିଲ୍ଲାର ଘଟଗାଁ, ଗଞ୍ଜାମ ଜିଲ୍ଲାର ଗୋପାଳପୁର ପାଖ ବିକ୍ରମପୁର, ରାଉରକେଲା ଏବଂ ବଲାଙ୍ଗୀରରେ ପ୍ରତିଷ୍ଠା ହେବ ପ୍ଲାନେଟୋରିୟମ। ଏଥିସହ ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲା ବିଜ୍ଞାନ କେନ୍ଦ୍ର ଖୋଲିବ। ଜୟପୁର, ବାରିପଦା, ଗଞ୍ଜାମ, ଘଟଗାଁ, ରାଉରକେଲା, ପୁରୀ, ବଲାଙ୍ଗୀର, ଭଦ୍ରକ, ଖଣ୍ଡପଡ଼ା ଓ ପାରାଦୀପରେ ବିଜ୍ଞାନ କେନ୍ଦ୍ର ଖୋଲିବ। ପ୍ରତି ପ୍ଲାନେଟୋରିୟମ ପାଇଁ 15 କୋଟି ଏବଂ ପ୍ରତି ବିଜ୍ଞାନ କେନ୍ଦ୍ର ପାଇଁ 6.5 କୋଟି ବିନିଯୋଗ କରାଯିବ। ଆଜି ଭିଡିଓ କନଫରେନ୍ସିଂ ଯୋଗେ ରାୟଗଡ଼ାର ପ୍ଲାନେଟୋରିୟମ ଓ ଜୟପୁରରେ ବିଜ୍ଞାନ କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟପୁର ବ୍ଲକ ଉମୁରି ପଞ୍ଚାୟତ ଫୁଲବାଡ଼ ନିକଟରେ ନିର୍ମାଣାଧୀନ ବିଜ୍ଞାନ କେନ୍ଦ୍ରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜୟପୁରରେ ଆୟୋଜିତ ଶିଳାନ୍ୟାସ କାର୍ଯ୍ୟକ୍ରମରେ ମନ୍ତ୍ରୀ ପଦ୍ମିନୀ ଦିଆନ, ସାଂସଦ ସପ୍ତଗିରି ଉଲାକାଙ୍କ ସହ ଜିଲ୍ଲାର ବିଧାୟକମାନେ ଉପସ୍ଥିତ ଥିଲେ। ଜାତୀୟ ରାଜପଥ, ଏୟାରଷ୍ଟ୍ରିପ୍, ରେଳପଥ ସହ ମୋବାଇଲ ସଂଯୋଗ ଥିବାରୁ ଏହି ବିଜ୍ଞାନ କେନ୍ଦ୍ର ଜନାଦୃତ ହେବ ବୋଲି ଆଶା କରାଯାଉଛି।
ବିକଶିତ କରାଯିବ। ମାନ୍ୟ
ଆଜି ରାୟଗଡ଼ାରେ ଗୋଟେ ପ୍ଲାନେଟୋରିୟମ ଆଉ କୋରାପୁଟର ଜୟପୁରରେ ଗୋଟେ ବିଜ୍ଞାନ କେନ୍ଦ୍ରର ମୁଖ୍ୟମନ୍ତ୍ରୀ ଫାଉଣ୍ଡେସନ ଷ୍ଟୋନ୍ ରଖିଛନ୍ତି। ଆମର ଆଶା ଅଛି କି ଏଇ ଯେଉଁ ବିଜ୍ଞାନ କେନ୍ଦ୍ର ଅଛି, ସେ ବିଜ୍ଞାନ କେନ୍ଦ୍ରଟା ଏଇ ଜିଲ୍ଲାର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଯେଉଁ ସାଇଣ୍ଟିଫିକ୍ ନଲେଜ ପାଇଁ, ଗୋଟେ ସାଇଣ୍ଟିଫିକ୍ ଆୱେରନେସଟା ବଢ଼ାଇବା ପାଇଁ ଏଇଟା ଉପଯୋଗୀ ହେବ।
ଇଏ ଦୀର୍ଘ ନିର୍ବାଚନର 2 ବର୍ଷ ପୂର୍ବରୁ ଏଇଟା ମୁଁ ଘୋଷଣା କରିଥିଲି। ନିର୍ବାଚନ ସରିବାର ଇଏ 2 ବର୍ଷ ପରେ ଆଜି ଶିଳାନ୍ୟାସ ହେଲା। ଏଇଟା ମନ୍ଥର ଗତିରେ ଚାଲିଲା, ତଥାପି ଏ ଅଞ୍ଚଳର ବିକାଶରେ ମୁଁ ସବୁବେଳେ ସାମିଲ ଅଛି, ରହିବି।